ସରକାରଙ୍କର ନୂଆ ନିୟମ, ଚପଲ ପିନ୍ଧି ବାଇକ୍ କିମ୍ବା ସ୍କୁଟି ଚଲାଇଲେ କଟିବ ଚାଲାଣ। ସରକାର ଟ୍ରାଫିକ୍ ନିୟମ ଏବଂ ଶୃଙ୍ଖଳା ଉଲ୍ଲଂଘନକୁ ନେଇ କଠୋର ହୋଇ ଚାଲିଛନ୍ତି। ଏହାକୁ ଲାଗୁ କରିବା ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ସେହି ବିଷୟରେ କହୁନାହୁଁ। ଆଜି ଆମେ ଆପଣଙ୍କୁ କମ୍ ଜଣାଥିବା ଟ୍ରାଫିକ୍ ରୁଲ୍ସ ସମ୍ପର୍କରେ ଜଣାଇବୁ, ଯାହା ବିଷୟରେ ଆପଣ ନିହାତି ଜାଣିବା ଦରକାର, ଯାହା ଫଳରେ ଆପଣ ଗାଡ଼ି ଚଲାଇବା ବେଳେ କୌଣସି ନିୟମ ଭାଙ୍ଗିବେ ନାହିଁ କି ଜରିମାନା ଦେବେ ନାହିଁ। ଆପଣଙ୍କୁ ନିହାତି ଭାବେ ନିୟମ ବିଷୟରେ ସୂଚନା ଥିବା ଦରକାର, ଯେମିତିକି ଦୁଇ ଚକିଆ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା, ଚାରି ଚକିଆ ଗାଡ଼ିରେ ବେଲ୍ଟ ବାନ୍ଧିବା ଏବଂ ସେହିଭଳି କିଛି ଅନ୍ୟ ନିୟମ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଆଇନ ଅନୁଯାୟୀ ଆପଣ ସ୍ଲିପର୍ସ ବା ଚପଲ ପିନ୍ଧି ଯଦି ଟୁ ହ୍ୱିଲର ଡ୍ରାଇଭ୍ କରୁଛନ୍ତି, ତେବେ ସମସ୍ୟାରେ ପଡ଼ିପାରନ୍ତି? ଏଥିପାଇଁ ଆପଣଙ୍କୁ ଅନୁମତି ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ହିଁ କିଛି ନିୟମ ବିଷୟରେ ସୂଚନା ଦେବୁ, ଯାହା ବିଷୟରେ ଆପଣ ନିହାତି ଭାବେ ଜାଣିବା ଜରୁରୀ, ନଚେତ୍ ହଇରାଣରେ ପଡ଼ିପାରନ୍ତି। ମୋଟର ଯାନ ଅଧିନିୟମ ଅନୁଯାୟୀ ଆପଣଙ୍କୁ ଭାରତରେ ଡ୍ରାଇଭିଂ କରିବା କିମ୍ବା ବାହନ ଚଲାଇବା ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ବା କଭର ଜୋତା ଗୋଡ଼ରେ ପିନ୍ଧିବା ଉଚିତ। ନଚେତ୍ ନିୟମ ଅନୁଯାୟୀ ଟୁ ହ୍ୱିଲର ଡ୍ରାଇଭ୍ କରିବା ସମୟରେ ଏଭଳି ଜୋତା ପିନ୍ଧି ନଥିଲେ 1000 ଟଙ୍କା ଜରିମାନା ଲାଗିଯିବ। ଏହିଭଳି ଭାବେ ଡ୍ରାଇଭିଂ କରୁଥିବା ଲୋକଙ୍କୁ ପ୍ୟାଣ୍ଟ ସହିତ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧିବା ଜରୁରୀ। ଆଉ ଏହି ନିୟମର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ 2000 ଟଙ୍କାର ଜରିମାନା ଲଗାଯାଇପାରେ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦୁଇଟି ଡ୍ରାଇଭିଂ ଲାଇସେନ୍ସ ରହିଥାଏ, ତାହେଲେ ସେହି ବ୍ୟକ୍ତିଙ୍କୁ ଜରିମାନା ଭରିବାକୁ ହେବ। ଯଦି ଆପଣଙ୍କ ପାଖରେ ଦୁଇଟି ଲାଇସେନ୍ସ ଥିବା ଜଣାପଡ଼େ, ତାହେଲେ ଆପଣଙ୍କ ଉପରେ ଅପରାଧ ପାଇଁ ଚାଲାଣ କଟାଯାଇପାରେ। ଆମେ ସମସ୍ତେ ଜାଣିଛନ୍ତି ଯେ ଗାଡ଼ି ଚଲାଇବା ସମୟରେ ଫୋନ୍ର ବ୍ୟବହାର କରିବା ଅନୁଚିତ। ଟ୍ରାଫିକ୍ ପୋଲିସଙ୍କ ହାବୁଡ଼ରେ ପଡ଼ିଲେ ନିଶ୍ଚିତ ରୂପରେ ଆପଣଙ୍କ ଚାଲାଣ କଟାଯାଇପାରେ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଚାଳକକୁ ନିଜ ଗାଡ଼ି ଚଲାଇବା ସମୟରେ କେବଳ ନେଭିଗେସନ ଉଦ୍ଦେଶ୍ୟ ପାଇଁ ନିଜ ଫୋନ୍ର ଉପଯୋଗ କରିବାର ଅନୁମତି ରହିଛି। ଯଦି ଆପଣ ଅନ୍ୟ କେଉଁ ଜିନିଷ ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜରିମାନା ଲାଗିବ ହିଁ ଲାଗିବ। ଆଇନର ଉଲ୍ଲଂଘନ କରୁଥିବା ଜାଣିବା ପରେ ଆପଣଙ୍କ ଉପରେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଅନେକ ନିୟମ ରହିଛି ଯାହା ବିଷୟରେ ଆମେ ଅବଗତ ନାହାନ୍ତି, ଆଉ ଏହି ନ ଜାଣିବା କଥାଟି ଆମ ପାଇଁ ସମସ୍ୟା ଆଣିଦେବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଅନ୍ୟମାନେ ମଧ୍ୟ ଏସବୁ ନିୟମ ବିଷୟରେ ଜାଣିବା ଉଚିତ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।